ମାରିବି ନା ମାରିବିନି?
ମନ ଖୁସି ହେଇଯିବ।
ହଁ।
ଯେ ସର୍ବମଙ୍ଗଳ ଜଗନ୍ନାଥ, ସର୍ବମଙ୍ଗଳ ବଢିଆ ହବ ସମସ୍ତ ମନ।
ଆନନ୍ଦ କହୁଛି 20 ଟଙ୍କା ବା।
ହଁ।
କ'ଣ?
ପଛରେ ଯୋଉ ଚାଉଳ ତେଜପତ୍ର ଦିଟା ପକେଇଲୁ, ତେଜପତ୍ର ପକେଇଲୁ।
ସବୁ ପଡିଛି। ମୂଳରୁ ଆସିବ।
ତେଜପତ୍ର ଭୁଲି ଯାଇଛି। ହଁ, ମୂଳରୁ ଜୟ ଶ୍ରୀରାମ ସାଙ୍ଗମାନେ।
ଏଇ ଘରେ ବା ଅଛି।
ଦିନ ଆସି ପାଖାପାଖି ଗୋଟାଏ ପରେ ହେଲାଣି ସାଙ୍ଗମାନେ। ସାଙ୍ଗମାନେ, ଆମର ଆଜି ଏକ ଅନ୍ଧଗଡ଼ ମହାପୁରୁଷଙ୍କ ପାଖରେ ଏକ ଭୋଜିର ଆୟୋଜିତ କରାହେଉଛି। ଆପଣ ଏ ଜାଗାରେ ଫିଷ୍ଟ କରିବେ। ଆପଣ ଯେବେ ଆସିବେ ଏ ଜାଗାରେ ଫିଷ୍ଟ କରିବା ପାଇଁ, ବଢ଼ିଆ ସୁନ୍ଦର ଜାଗା, ଏକ ବିଲ ମଝିରେ ଏକ ବଢ଼ିଆ ଜାଗାଟା। ଚାଲନ୍ତୁ, ବର୍ତ୍ତମାନ ଆମର ସେଠି ଭୋଜି ଚାଲିଛି, ଦେଖିବା। ସାଙ୍ଗମାନେ, ବଢ଼ିଆ ଜାଗାଟା ଆମର ଏଠି ଭୋଜି କରିବ। ଯେବେ ବି ଏଠି ଭୋଜି କରିବାକୁ ହୁଏ, କ'ଣ ପ୍ରସିଦ୍ଧ ଏ ଜାଗା। ଏଠି ଡାଲମା ହେଉଛି ମାନେ ସବୁଠାରୁ ପ୍ରସିଦ୍ଧ ହେଉଛି ଡାଲମା। ଏଠି ଭୋଜି ହେବ ମାନେ ଡାଲମା ଖାଇବାକୁ ସମସ୍ତେ ଆତୁର ଥାଆନ୍ତି। ନନା ଆମର ବର୍ତ୍ତମାନ ଚଲେଇଛନ୍ତି ରୋଷେଇ। ପିଣ୍ଟୁ ଏକାଠିଆ ଅଛି, ଆଉ କେହି ନାହାନ୍ତି। ପିଣ୍ଟୁ, କୁଆଡ଼େ ଗଲେ ସେ ପିଲା?
ସବୁ ପିଲା ଯାଇଛନ୍ତି ଆଉ ତୋରି ଭଳିଆ ଗାଧେଇ ନାହାନ୍ତି, ଖାଇନାହାନ୍ତି, ପରିବା କଟା ହେଇକି ଅଧା ସରିଲାଣି ଆଉ।
ମୋର ତ କାମ ଥିଲା ଆଉ ଘର କାମ ଆଉ। ଡାଲି ସରିଯାଇଛି।
ଆଜି ହେଉଛି ଅନ୍ଧର ପାଖରେ ଆକ୍ଚୁଆଲି ଡାଲମାଟା
ଡାଲମାଟା ହେଉଛି ଫେମସ୍।
ଫେମସ୍, କିନ୍ତୁ ଡାଲମା ନ ହେବାର ରିଜନ୍ ହେଉଛି ପିଲାମାନେ କହିଲେ ସାଧା ମିକ୍ସ କରିବାକୁ, ଆଉ ସାଧା ମିକ୍ସ ଡାଲମା ଭିତରେ କିଛି ଫରକ ରହିବ, ସେଥିପାଇଁ ଡାଲ ହଁ, ଡାଲ ଫ୍ରାଏକୁ ମିକ୍ସ ଭେଜ୍ ଆଉ କାକୁଡ଼ି ସାଲାଡ଼ ଆଉ ଜିରା ରାଇସ୍ ଆଉ ନୂଆ।
ଟାଇମ୍ ବି ଅଧିକ ସମୟ ବି ଯିବ। ଆଉ ମନ ନା, ଆଜି ଫାର୍ଷ୍ଟ ଟାଇମ୍ ମୋ ବ୍ଲଗରେ ତମେ, ଆପଣଙ୍କୁ ସ୍ୱାଗତ। ବୁଝିପାରୁଛ ତ ନା? କାରଣ ଭାନୁ ଆଉ ବିଭୁ ତ ମୋ ବ୍ଲଗରେ ରହନ୍ତି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ମନୁଆ ନା ଏବେ ଅଛି। ମନୁଆ, ଦୋକାନ ଯେଉଁ କରିଥିଲ ସାଡ଼େ ଛାଡ଼ିଦେଲ ନା କ'ଣ? ବନ୍ଦ ନାଇଁ? ଏ ସାଡ଼େ ଦୂରରେ ଯାଇକି କରିବା ଭାରି କଷ୍ଟ। କଷ୍ଟ ନୁହଁ? ସେଇଟା କ୍ଷୀରି ହୋଇଛି ନା କ'ଣ ନା ଭାତ?
ଭାତ।
ଭାତ ହୋଇଛି। ଏସବୁ ପରିବା ଛଣାଛଣି ସବୁ ସରିଯାଇଛି। ଆଉ ଏଇଟା ବି ଲାଷ୍ଟ, ଏଇଟା ଶେଷ ନାଇଁ? ସବୁ ଆମର ଏ କଖାରୁ ଏବେ ବର୍ତ୍ତମାନ କଟା ସରିଛି, ଆଉ ସବୁ ମସଲା ମସଲି ସବୁ ଥୁଆ ହେଇଯାଇଛି।
17 ପ୍ରକାର ପରିବା ପଡ଼ିଛି ଏ ଯୋଉ ଇଏରେ।
କ'ଣ ହେଇଛି?
17 ପ୍ରକାର ପରିବା ପଡ଼ିଛି ମିକ୍ସ ଭେଜ।
ମିକ୍ସଚରରେ କ'ଣ କ'ଣ ସବୁ ଆଇଟମ୍?
ମାନେ ବାଇଗଣ ପଡ଼ିଛି, ବାଇଗଣ, ମାଟି ଆଳୁ, ସାରୁ, ଆଳୁ, କଖାରୁ, ତାପରେ ପୋଟଳ।
କଖାରୁ ପଡ଼ିଲା ମିକ୍ସଚରରେ?
କଖାରୁ, ପୋଟଳ, କୋବି, ବିନ୍ସ, ଝୁଡ଼ଙ୍ଗ, ତାପରେ ଗାଜର, ବିଟ୍।
ଏ ଯେଉଁ ପରିବା ରେଟ୍।
ଆଉ ମନ ନାହିଁ ମୋର। ବାଇଗଣ।
ସବୁ ମାନେ ରେଟ୍ ଏବେ ହିଁ ଫସଲ କ'ଣ କଲ, ମାନେ ଯେତେବେଳେ ଇଏ হয় ଫିଷ୍ଟଟା ଏବେ ପ୍ରୋବ୍ଲେମ୍ ହୁଏ। ଆଉ 2 ମାସ ପରେ ଯେଉଁ ଫିଷ୍ଟ ହେବ ତାର କିଛି ପ୍ରୋବ୍ଲେମ୍ ନଥାଏ।
ପରିବା ବାହାରି।
ଆକ୍ଚୁଆଲି ସରସ୍ୱତୀ ପୂଜା ବେଳକୁ ପରିବା ଜାଣିଛ ତ ଶସ୍ତା ରହେ ସବୁ ବର୍ଷ। ସେଇଟା ହେଉଛି ପିକ୍ ଟାଇମ୍ ହେଉଛି କ'ଣ କଲ, ଫସଲର ଅମଳ ଟାଇମ୍ ହେଉଛି ସେଇଟା ପରିବାର। ଆଉ କେତେ ମାସ ସେ ରହିଲା?
ଏଇଠି ଟିକେ ବୁଲଉନାହାନ୍ତି, ଏଠି ଦେଖିବେ ଆମର ଯେତେବେଳକୁ ଧାନ ଯେମିତି ଛନ ଛନ ମାରେ।
ହଁ, ଏ ବର୍ଷ ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଧାନ ଆମର କିଆରି, ଏ ଯେଉଁ ଧାନ ମାନେ ଭୟଙ୍କର ଏପଟେ ଆମର ଧାନ ହୁଏ। ଏ ବର୍ଷ ଟୋଟାଲ୍ ଧାନର ନାହିଁ, ପଛ ରୁଆ ହେଇଛି, ପଡ଼ିଆ ପଡ଼ିଛି, ସବୁ ଯାକ କଳିନା ବଣ ହେଇଗଲା। ଏ ପୁରା ପାଖରେ ପୁରା ଲାଷ୍ଟ ବାଟ ଯାକେ ଆମର ରୁଆ ହେଉଥିଲା ସେପଟରେ। ଆଉ ପୋଖରୀ ଅବସ୍ଥା ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଯାକୁ ଇଏ କରିବାକୁ ଯେତେ ସଫା କଲେ ବି ସବୁବେଳେ ଜଳ।
ହେଲ୍ପର।
ହଁ।
ମନୁଆନାର ହେଲ୍ପର।
କିଏ ଚାକିରି ଛାଡ଼ିକିରି? ହଁ, ମନୁଆନା ଯଦି ହେଲ୍ପର ରହିବୁ ତୁ ଖାଇବାକୁ ପାଇବୁନୁ।
ନା।
କାଇଁ ମନୁଆନା ତାର ଯେତିକି ରୋଜଗାର କରୁଛ ସେଇ ଚଳିବା ତାକୁ କଷ୍ଟ ହେଉଛି, ଆଉ ତୁ ଯଦି ହେଲ୍ପର ସେ ଦବ ତେତେ କ'ଣ ଦେବେ, ଆଉ ତୁ କ'ଣ ଚଳିବୁ?
ବର୍ଷିକି ଆଗ୍ରିମେଣ୍ଟ ହେଇଯାଇଛି।
କେତେ ଲକ୍ଷ?
କେତେ ଲକ୍ଷ ନୁହଁ, ଦିନକୁ 200।
ଦିନକୁ 200। ମନୁଆନା ଦବ ତ ମନୁଆନା? ହଁ, ହେଲ୍ପର ରଖିଦିଅ, ଏମିତି ଅପରଚ୍ୟୁନିଟି ଆଉ ମିଳିବନି ତମକୁ।
ପରିବା କଟା, ଧୁଆ, ମଜା।
ହଁ, ସବୁ।
କେବଳ ଆନ୍ଧ୍ର ନଉଛି, ଗୋଟେ ପାଠୁଆ ପିଲା ନଉଛି ହେଲ୍ପର।
ଯେ କଲର ଦେଇଦେଇଛ ନା କଣ ବା?
କେବଳ ଇଂଲିଶ
ଜିରା ରାଇସ୍ ହବ।
ହଁ, ଜିରା ରାଇସ୍।
କେବଳ ଇଂଲିଶ ଜାଣିଛି ବୋଲି ମୁଁ ତାକୁ ନିଏ ସାଙ୍ଗରେ।
ଆରେ, ରୋଷେଇରେ ଇଂଲିଶ କଣ ଦରକାର?
ନା, ପରିବା କିଣିବା।
ପରିବା କିଣିବା ପାଇଁ ଟିକେ ପ୍ରୋବ୍ଲେମ ନା କଣ?
ତାଙ୍କ ଭାଷା ନା, ହିନ୍ଦୀ ବୁଝୁନାହାନ୍ତି।
ତାଙ୍କର ତା ଇଏ ତେଲୁଗୁ, ତାମିଲ ଆଉ ଇଂଲିଶ କଲେ ଟିକେ ବୁଝିବେ।
ବାସ୍, ହିନ୍ଦୀ ବି ବୁଝୁନାହାନ୍ତି।
ହିନ୍ଦୀ ଟିକେ ବୁଝନ୍ତିନି ସିଏ।
ତାହେଲେ ମତେ ଟିକେ ନେଇ ଚାଲ, ମୁଁ ସେଇଠି 300 କରିବି, ଆଉ 200 ଜାଗା 300 ହବ।
300, ହଁ, 100 100 ବଢ଼ିଯିବ ଆଉ 9000 ମାସକୁ ହେଇଯିବ ଆଉ।
800 ଆଣିଛି ଆଉ।
ଦିନକୁ ତମର?
ମୋର 1200 1200।
ହଁ, ଆଉ ତମେ ଛାଡ଼ି କାଇଁ ହେଲ ସେଇଠୁ?
ସେ ବା ବିଇଡି ପରୀକ୍ଷା ଯୋଉ হয় ସେଥିପାଇଁ ନା।
ଓହୋ, ଓ ତମକୁ ଯାଆନ୍ତି, ତମେ ମାସେ ପାଇଁ ଯାଅ ବୋଧେ, ମାସେ 15 ଦିନ।
ହଁ।
10-12 ଦିନ।
ହଁ।
ଆମେ ଆଜି ସବୁ ଓଲଟା ହେଇଗଲା ନା?
ହଁ।
କାଲି ପ୍ଲାନ୍ ଥିଲା ତମ ଖଳାରେ ହବ।
ସେଇ କଥା, ମୁଁ ଖଳାରେ ହବ।
ଠାକୁରଙ୍କର ବରାଦ ଯୋଉଠି।
ଯୋଉଠି ଯାହା କଲେ ଠାକୁରଙ୍କ ବରଦା ଯୋଉଠି ସେଇଠି ହିଁ ହବ। ତମେ ଚାହିଁଲେ ଯୋଉଠି କରିପାରିବ ନାହିଁ।
କିନ୍ତୁ ଫୁଟିବାର ଅଛି, ଫୁଟିବ।
ଫୁଟିବ। ଏ ଅନ୍ଧବଟ ଡାକିଲେ ଅନ୍ଧବଟ ମହାପୁରୁଷ ଆଉ।
ମହାପୁରୁଷ କହିଲେ ସାଢ଼େ କାହିଁ କହିଲେ ମୋ ପାଖକୁ ପଳେଇ ଆସ।
ହଁ।
ଗାଁରେ ରହୁଛ ଆମେ।
ସାଙ୍ଗମାନେ, ମୁଁ ଗୋଟେ ଫାର୍ଷ୍ଟ ଟାଇମ୍ ଦେଖିଲି ଆମର ମନୁଆନା ରୋଷେଇ, ମାନେ ରୋଷେଇ କରୁଛନ୍ତି, କଖାରୁ ଛଣା ହେଲା ଏ ଜୀବନରେ ପ୍ରଥମ ଥର। କୋଉଠି ଶିଖିଲ ରୋଷେଇ?
ଆନ୍ଧ୍ରରୁ।
ଆନ୍ଧ୍ରରୁ। ଆନ୍ଧ୍ରରେ ତ ଖଟା ପାଣି ଆମର ଆଡ଼େ କରିଦବ ସବୁ, ମୁଁ ଜଣା ପଡ଼ିଲେ ତମକୁ।
ମୁଁ କାଇଁ ମନା କଲି, 100 ଟଙ୍କା ଦେଇକି। ଟିକେ ବୁଲେଇ ଦିଅ।
ଆମର ଅନ୍ଧାର ପାଖରେ ସବୁ ବ୍ୟବସ୍ଥା ମଧ୍ୟ ଅଛି, ଗ୍ରାଇଣ୍ଡର ମଧ୍ୟ ଅଛି, ମସଲା ମସଲି ବାଟିବା ପାଇଁ ମଧ୍ୟ ଏଠି ଆଭେଲେବୁଲ ସବୁ ଜିନିଷ।
ମୁଁ ଏଇଠି ଭାଇ ଘର ଗୋଟେ।
ଦେଖ।
ଖାଲି କଣ ହବ?
ହୁଁ, ସଇଲା, ଆଉ 20-25 ମିନିଟ୍।
ଅଛି ଇରେ, ମୋ କଥାଟା ବୁଝ। ଭାଇ ଆସିଥିଲେ ଖାଇଦେଲେ ଯେ ତମେ, କିନ୍ତୁ ଯୋଉ ଜିନିଷଟା ହେଲା ଆମେ କଣ କରିବୁ କଣ ତାକୁ କହ।
ତମେ ଆସ ଏଠି, ମୁହଁ ମାରି ଯାଅ।
ଦି ଜଣ ପାଇଁ ଖାଇଦବ ତ।
ମୁହଁ ମାରି ଯିବ।
କି ତେଲ କଲ? ସୋରିଷ ତେଲ କି?
ସୋରିଷ ତେଲ ଏଠି ଆସିବ।
ଡାଲଡା ରିଫାଇନ୍। ରିଫାଇନ୍ଟା କ'ଣ ପାଇଁ କରାଯାଉଛି? ସୋରିଷ ତେଲ କ'ଣ ପାଇଁ କରାଯାଉଛି?
ପାଖରେ ସୋରିଷ ତେଲ ନୀତି ହୁଏନି।
ଅଛି କୋଉଠି ଲେଖା ଅଛି?
ଲେଖା କ'ଣ?
ଚାଲିଛି ଆଉ ନାଇଁ। ହଉ, ପକଉଛି, ପକେଇଦେଲୁ।
ଜିରା ରାଇସ୍ ପାଇଁ କଣ ଖାଲି ସେ ଭାତ ଆଣିଲେ ଜିରା
ପଡ଼ିବ ବା ସବୁ।
ହୁଁ।
ପକା ପକା ପକା, ଟିକେ ପକା।
ଲେଟ୍ କରନା।
ହଁ, ପକେଇଲୁ।
ଅଦା ଆଣ।
କଣ ଆଉ ଗୋଟେ?
ଅଦା, ଅଦା।
ଇଏ ଗୋଟା ମସଲା ପଇଲା।
ସବୁ ପଡ଼ିବ।
ଲଙ୍କା ଗୁଣ୍ଡ ପକେଇଦବା।
ଲଙ୍କା ଗୁଡ଼ା କାଇଁ ପୋଡ଼ିବୁ, ଏକା ନଷ୍ଟ କରିବୁ।
ନାଇଁ, ପୋଡ଼ା।
ଧୂଆଁ ହେଇଯିବ ଆଉ।
ଜଣକୁ ଛାଟ, ତାରି ଉପରେ ତମେ ନିର୍ଭର କର।
ନିର୍ଭର କର।
ଆଉ 5 ଜଣ ମୁଣ୍ଡ ବୁଲେଇଲେ ଜିନିଷ ଖରାପ ହବ।
ନାଇଁ ନନା, ତମେ କର।
ତୁ ତୋର
ଶୋଇବା କଥା କି ବେଶୀ କଷ୍ଟ।
ଛୋଟ ପିଲା ବି ଜାଣିନାହାନ୍ତି। କଲର ଦେଖ, କେମିତି କଲର ବାହାରିଲା।
ନା, 1200 ଟଙ୍କା ପାଉଥିଲେ ସେଠି ନା ଆନ୍ଧ୍ରପ୍ରଦେଶ, ସେ ତ କହୁଛନ୍ତି ଆମେ ଛାଡ଼ି ପଳେଇବୁ।
କାଶ୍ମୀର ପକା ହବ।
ପକେଇଲା ନା?
ଟମାଟୋ, ଟମାଟୋ।
ପୂଜା ପୂଜି ହବାର ନାହିଁ ତ।
ଟମାଟୋ କଟା ହେଇନା, ଗୋଟା ମାରିବ ଏମିତି। ଏ ଗୋଟା ଛାଡ଼ି।
ପକା ପକା ଟମାଟର।
ହଁ।
ଖାଲି ଗୋଟାଏ କମି ରହିଗଲା।
କ'ଣ?
ଛୁଇଁଟା, ସଜନା ଛୁଇଁ ସେଟା ମିଳିଲାନି ହାତରେ। ଟମାଟର ପକାବା।
ଫଟି ଫାଟୁ ଛଅଟା ଫାଟିବ।
ମରିଯିବ ନା କଣ ତୁ?
ହଁ।
କଣ ହବ?
ନାଇଁ।
ସିଏ ଖାଏ ଲଙ୍କା ଅଧିକ, ଲଙ୍କା ନହେଲେ ଟେଷ୍ଟ ଲାଗିବନି। କଞ୍ଚା ଟିକେ ଫଟେ ଭାଙ୍ଗି ପକଉନୁ, ଗୋଟା ପଡୁଛି, ଫାଟିବନି?
ନାଇଁ କିଛି।
ଫାଟିବନି।
ନା, ଆଉ ଆଉ।
ହୁଁ, କାଇଁ ତମକୁ ମାରିବି ନା ଆଉ ଗୋଟେ ପାଣି ଗୋଟେ ଗୋଟେ ଫୁଣ୍ଟା ପାଣି ଦେବିନି ତମକୁ କହିଲି।
ହ୍ୟାଲୋ, ଏ ଅନ୍ଧାର ପାଖରେ ଏ ଆନନ୍ଦ ହେରିକା ଫିଷ୍ଟ କରିଥିଲେ ତ, ଏ ଆନନ୍ଦ ହେରିକା ଫିଷ୍ଟ କରୁଛନ୍ତି।
ବାସ ବିଜ୍ଞାନ ତମେ ଥାନ୍ତା ନା, ଆମେ କେତେ ହଇରାଣ ହବ।
ତୁ ବିକାଶ ଭାଇ ଯୋଗାଡ଼ ରହିଲୁ ନା କଣ? ପେଣ୍ଟୁଆ ତାର କହିଲା କଣ ଯୋଗାଡ଼ ରହିଥାନ୍ତା ମନୁଆର, ମନୁଆ ଭାଇ ନନାର। ହାଁ?
ମୁଁ ବା ଅଧେ ବାବୁର ଆଉ ସିଏ କଣ ଜାଣିଛି ବେଶୀ।
ଏଇ ନା ଇଏ
ସବୁ ତ ଦେ ଆଉ।
ଇଏ
ବେଙ୍ଗା କରିଦବ ଏଇଟା, ତୁ ତାକୁ ଦଉନୁ।
ଆରେ ମୁଁ ମାରିବି ମାରିବି ନା ମାରିବିନି?
ନାଇଁ।
ମନ ଖୁସି ହେଇଯିବ।
ହଁ।
ଦେ ସର୍ବମଙ୍ଗଳ ଜଗନ୍ନାଥ।
ସର୍ବମଙ୍ଗଳ ବଢିଆ ହବ। ସମସ୍ତ ମନ ଆନନ୍ଦ ରହେ, ଖାଦ୍ୟରେ ଆନନ୍ଦ ରହିବ।
ହୁଁ।
Father.
Father ଘରୁ ପଳେଇଛନ୍ତି।
Father is mother.
Father is mother.
Father is mother.
ହଁ।
ଚାରୁ ମଗର ମରା ହେଇନି ବା।
ରୁହ, ସେଟା କଷି ହଉ।
ପଛରେ ମରା ହବ। ଇଏ ତ ଏଇଠି
ଇଏ କଣ ଧନିଆ ପକେଇଦେଲା। ଇଏ ଯାହା ଯେତେବେଳେ ପାଇଲା ସେ ସେତେବେଳେ ପକେଇଲା।
ତମେ ଜମା ମୁଣ୍ଡ ପୁରାଉନା ଜମା।
ସିଏ ତ କିଛି ପାଉନାହାନ୍ତି, ଦଉଛି ହେଲେ ଘାଣ୍ଟୁ। ତା ହାତ ଅଛି ରହୁଛି ଏପଟେ, ହଠାତ୍ ଦେ ସେ ଘାଣ୍ଟୁ।
ସେ କଣ ଗୋଟେ ଭାବିକି ପକେଇଦେଲା, ଇଏ ଧନିଆ ପତ୍ର ପକେଇ ଦେଇ ପଳେଇଲା।
ସିଏ ତାର ନେଇକିନା।
ହଁ।
ଆଉ ଟିକେ ପାଣି।
ହଁ।
ଯାହା ବସ୍ ଗାଡ଼ି ବୁଲେଇ ଯାଉଛି।
ନନା ଖାଲି କଣ କଲେ ଜାଳ ଖେଞ୍ଚିବା ପାଇଁ
ତମେ ରହିଲ, ତାକୁ ଦେଲ।
ଏ ଜଲ୍ଦି ଜଲ୍ଦି ସରେଇ ଦେବେ।
ତମେ ଖରାପ କରିଦବ।
କିଛି ହେଇନି, କିଛି ହେଇନି, ପ୍ରୋବ୍ଲେମ କିଛି ହେଇନି।
ଆଉ ଖାଇଆଡ଼େ।
ଏ ଲୁଣ ତରଡ଼ି ଗଲା। ନାଚ ଠାରୁ, ନାଚ ଠାରୁ ଅଛି।
ସେଗୁଡ଼ା କଣ ଖାଇବା?
ତାର ମୁଁ ତମେ କଣ ଆଉ ଡେରି କଣ କଲ? ସାଙ୍ଗେ ସାଙ୍ଗେ ପକେଇଲ ଆଉ କଣ?
ଖାଲି କାକୁଡ଼ି, ଟମାଟର ଫମାଟର ପଡ଼ିବ।
ସେ ତ ସିଏ 5 ମିନିଟ୍।
କାବିଲି ବୁଟ ସେଇଠୁ ଯଦି ଭାବିକିରି 250 ପକେଇ ଦେଇଥାନ୍ତୁ, 250 ପକେଇଥିଲେ।
ବଡ଼ି ଫଡ଼ି ଛାଣିବାକୁ ପଡ଼ିଥାନ୍ତା।
କାବିଲି ବୁଟ ଛାଣିବ କଣ? ଆଉ କିଛି ନାହିଁ, ସେ ତ ତରକାରୀ ପଇଲା ସିଝିଲା।
କାହାର ପଇସା ବଞ୍ଚିଲା କାହାର? ହୁଁ, କାହାର ପଇସା କାହାର ବଞ୍ଚିଲା? ହଁ।
ପଇସା ବର୍ତ୍ତମାନ ପାଇଁ 344 ଟଙ୍କା ସର୍ଟେଜ।
ସର୍ଟେଜ ଆଉ କହୁଛି ବଞ୍ଚିଲା।
344।
ବିକାଶଟା ମାନି ହେଇଛି, ସେ ତାଙ୍କର ଦେବେ, ତାଙ୍କର ତ ଦୋକାନୀ।
ଦୋକାନ, ହଁ।
ପଡେ ନା, ସେ ସିନା ପକେଇଦେଲେ, ଯେତେବେଳେ କଡେଇ ଓହ୍ଲା ହେଇଥାନ୍ତା।
କୋଉଟା? ଧନିଆ ପତ୍ର, ଧନିଆ ପତ୍ର ଲାଷ୍ଟକୁ ପଡେ ନା ଆଉ ସେ ମଝିରେ ତାର ପକେଇଦେଲା।
ବିଷରେ ନା ନାହିଁ ଧନିଆ ପତ୍ର ହେଲା।
କାହିଁକିନା ତା ବାସ୍ନାଟାକୁ ସେ କାଟିଦବ।
ସବୁ ଯାକ ମସଲା ବାସ୍ନା କାଟିଦବ ଧନିଆ ପତ୍ର।
ଏଟା ଖଟାରେ ହିଁ ପଡେ।
ପ୍ରାୟ ପଡ଼େ ନା, ଅଧା ତରକାରୀ ପକାନ୍ତିନି।
ଖଟାରେ ହିଁ ପଡେ।
ମୁଁ ଶୁଣୁଛି ସେଗୁଡ଼ା।
ପଇସା ଦଉନାହାନ୍ତି ବୋଧେ।
ମିଠା ଲାଗୁନି, ମିଠା।
ମନୁଆ ନା, ଏ ବର୍ତ୍ତମାନ କ'ଣ ହବ? କ'ଣ ଆଇଟମ୍? ଫ୍ରାଏଡ୍ ରାଇସ୍ ହବ। କ'ଣ କ'ଣ ଫାଷ୍ଟ ଆଇଟମ୍ ସବୁ ପଡ଼ିବ କହିଲ, ଜିନିଷ କହିଲ ଫ୍ରାଏଡ୍ ରାଇସ୍ ପାଇଁ?
ଅଭୁଲା ଜିନିଷ ତାର ଏ ଚପଲ ଗଲା, ଏ ମାରା ଗଲା ମୋ।
ଅଭୁଲା ଜିନିଷ ମାନେ ଭୁଲି ଯାଅ ନା କ'ଣ? ହଁ।
ଡାଲଚିନି, ଗୁଜୁରାତି, ଅଳେଇଚ, ଗୋଲମରିଚ, ବଡ଼ ଅଳେଇଚ, ଯାଇତ୍ରୀ, ଜାଇଫଳ, ଆଉ ଅନାସୀ ଫୁଲ, ସାଜିରା, ଗୋଟା ଜିରା, ଲବଙ୍ଗ, ଆଉ ଡାଲଚିନି,
କାଇଁ ଜିନିଷ କାଇଁ? ଏଇଟା କ'ଣ?
ଇଏ ସବୁ ମିକ୍ସ ହେଇଛି। ଆଉ ଆମର ଛଣା ହେଇକି ଅଛି ବିଟ୍, ଗାଜର ଆଉ କ୍ୟାପ୍ସିକମ୍।
ସବୁ ପଡ଼ିବ। କାଢ଼ିଦେଲ।
ହ୍ୟାଲୋ।
କାଜୁ ପକେଇଲ, କାଜୁ।
ଆଉ ବସିବନି ବୋଧେ ଚୁଲିରେ ନା କ'ଣ?
ଟିକେ ପରେ ଓହ୍ଲେଇବ, ଆଣିପାରିବନି।
ଏଇଠି ଗୋଳା ହବ ନାଇଁ?
ଫୁଟିଗଲା, ଫୁଟିଗଲା, ପକା ପକା।
ଏଇ।
ହାଟ ଜାଣିନାହାନ୍ତି, ଖାଲି କହୁଛନ୍ତି। ଆନନ୍ଦ କହୁଛି 20 ଟଙ୍କା ବା।
ହଁ।
କ'ଣ?
କାକୁଡ଼ି କିଲୋ।
ଏ କାକୁଡ଼ି ରେଟ୍ ଅଛି।
70 ଟଙ୍କା କାକୁଡ଼ି କିଲୋ।
ହଁ, ସିଏ ଶୁଣିକିରି ଛୋପ ଯିବ ତାର, ଆଣିବ ଲାଲା।
ନା ନା, ଆଣୁଛି। କହିଲା କିଏ ସେ କହୁଥିଲା 20 ଟଙ୍କା କୁହନ୍ତୁ।
କଥା ଦହି ପକେଟ ଗୋଟେ
କାକୁଡ଼ି ଏବେ ମାର୍କେଟରେ ବାହାରିଲା, ନୂଆ ପ୍ରଡ଼କ୍ଟ ବାହାରିନି ଟୋଟାଲ। ଆଉ ଶସ୍ତା କୋଉଠି ଆସିବ?
ରେ ହେ, ସେ ଯୋଉ ଇଏ ଜନ୍ଦା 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 ବାହାର କର।
ମରିଯିବ ଜନ୍ଦାଟା।
ଜନ୍ଦାଟା କଣ ଖାଇଦେଲେ ମରିଯିବ। ଏ ଶୁଣ,
ପଛରେ ଯୋଉ ଚାଉଳ
ତେଜପତ୍ର ଦିଟା ପକେଇଲୁ? ତେଜପତ୍ର ପକେଇଲୁ?
ମୂଳରୁ ଆସିବ।
ତେଜପତ୍ର ଭୁଲି ଯାଇଛି। ଆଉ ମୂଳରୁ
ଏଇ ଘରେ ବା ଅଛି।
ମନୁଆ ନା ନୁହଁ, ଖୁସିଆ ନାଇଁ ଥିଲେ କହିଥିଲେ ଧାଇଁକି ଯାଇ ନେଇକି ଯାଇଥାନ୍ତେ।
ନା ରାଜେଶ।
ଜାଣିଛନ୍ତି କୋଉଠି ଜିନିଷ ସବୁ ଅଛି।
ଆଉ କେତେ ହେଇଥାନ୍ତା?
3.5 କିଲୋ ଚାଉଳ ବା।
ଏ ବର୍ଷ ଯଜ୍ଞ ଚଳିବ।
ଆଉ ପକାନା, ଆଉ ପକାନା।
ଏବେ କଞ୍ଚା ପକା କଣ ହବ?
ଆଉ କଣ, ଏ ବର୍ଷ ଯଜ୍ଞ ଚଳିବ।
ସବୁ ପକେଇ ଦଉଛନ୍ତି।
ପକେଇ
କଣ ସେମିତି କଞ୍ଚା ପକେଇ ଦଉଛୁ?
ହଁ, ସେ ପଡୁ ତାରି
କଣ ଲାଭ କଣ ହବ?
ସେ ବାସ୍ନା ଅଲଗା ପ୍ରକାର ହବ ବିକାଶ।
କିଛି ହବନି, ତୁ ଜାଣିନୁ।
ତେଜପତ୍ର ବା ଦୋକାନ ଗୋଟେ ହବ, ତିନିଟା ପ୍ୟାକେଟ ଥୁଆ ହେଇଛି।
ସେଇଠୁ ଗଛରୁ ନେଇଗଲାଣି ଛିଣ୍ଡେଇକି ତେଜପତ୍ର। କାଇଁ ଆଗେ କିଛି ଜିନିଷ କାହିଁ?
ଜିନିଷ ଫ୍ରାଏ ରାଇସ୍ ହେଇଥାନ୍ତା, ଆମେ ଅଲଗା ସବୁ ଆଇଥାନ୍ତା। ଏତିକିରେ ଆମେ ଖାଲି ବାସ୍ନା ଟିକେ ହବ, ଭଲ ବାସ୍ନା ହବ ବୋଲି ସେ ଚଳେଇଦେବା।
ପତ୍ର ଥୁଆ ହେଇଛି, ମାଲ ପିବାକୁ ପଳେଇଲା ନା କଣ?
ନାଇଁ, ସେ ପତ୍ର ଠାକୁର।
ଭାଇ, ତାକୁ ଗପନା, ତାକୁ ଆଣିକି ଆସିବ ଖାଇବା।
ତାକୁ
ହଁ, ଲେମ୍ବୁ ଲେମ୍ବୁ।
ତୋତେ କଷ୍ଟ ହଉଛି, ଟଙ୍କା 100 ଭିତରେ ତୋର ଖେଳ।
ନା, ଥାଉ, ଘୋରେଇ ଦିଅ ଗୋଟେ ପତ୍ର ଦୁଇଟା ଖଣ୍ଡେ ଘୋରେଇ ଦିଅ। ପତ୍ର ତ ନାଇଁ, ଘୋରେଇବ ବୋଧେ।
ଦେଇଦେବି।
ଖାଇଦିଅ ସାଙ୍ଗମାନେ। ଟୋଟାଲି ଆମର ଏଠି ରୋଷେଇ ସରିଗଲା। କାକୁଡ଼ି ଖାଲି ଆସିବ। କାକୁଡ଼ି ସରିଯାଇଛି, ଜିରା ପ୍ରାୟ ସରିଯାଇଛି, ଆମର ମିକ୍ସଚର ମଧ୍ୟ ସରିଯାଇଛି। ଡାଲି ସେଠି ଥୁଆ ହେଇଛି।
ପାଞ୍ଚଟା ବି ବହୁତ ଗୋଟା ହେଇଯିବ।
କ'ଣ ଖଟା ହେଇଯିବ?
ଲେମ୍ବୁ ପାଞ୍ଚଟା, କାକୁଡ଼ି ସାଲାଡରେ କ'ଣ?
ଦହି ଆଣିବ କହିଲା।
ଦହି ଆଣିବ ତି? ଦି ଚାରିଟା ଲେମ୍ବୁ ହେଲେ ହେଇଯିବ, ଦି ଚାରିଟା ଲେମ୍ବୁ ହେଲେ ହେଇଯିବ।
ତା ଦି ଫାଳେ କରିଦେ।
ବର୍ଷ ତାଙ୍କର ଗୋଟେ ସାଇଜା ପତ୍ର, ବଗିଚା ପତ୍ର। ହଁ, ଇଏ କେମିତି ପତ୍ର ପକେଇଲେ?
ମୁଁ ଟିକେ ଷ୍ଟାଇଲିଶ।
ହଁ।
ମୁଁ ଟିକେ ଷ୍ଟାଇଲିଶ।
ସେ ଆସିନି, ସେ ବୋଧେ ଆସିନି।
କିଏ?
ନା, ସେ ଆଉ ଡେରି କରିବ।
ମୁଁ ଖାଇଦେବି।
ତମେ ବସି ପଇଲ।
ପତ୍ର ଆଉ ଗୋଟେ ଦେବା, ପତ୍ର କଣ ଅଭାବ ନା?
ପକେଇ ଦିଟା ଖାଇଦେଇ ଯାଉନୁ।
ମଣି, ସେପଟେ ବସିଲୁଣୁ।
ମାଛ ବେପାରୀ।
ବସିଲେ ଆଉ ସେଠି ଖରା ହଉଛି।
ଖରା ହଉଛି, ହଁ।
ବାସମଦା, ଏଠି ପତ୍ର ପଡ଼ିଛି, କିଏ ଚିକୁନ ବସିବ?
କିଏ ବସିବ ମୁଁ କେମିତି କହିବି?
ଏ ଚିକୁନୁ, ବସୁନୁ।
ଏଇଟା ନନା କଣ ହାଣ୍ଡି ମାଜି ସାରି ଖାଇବ ନା କଣ?
ନନା ଆଉ ଚାରି ପାଞ୍ଚ ଜଣ ଅଛନ୍ତି, ଆଉ ପତ୍ର ନଷ୍ଟ କରନା, ଲୋକ ଅଛନ୍ତି।
କାଲି ସମସ୍ତେ ବୋଲିଂ କରିଥିଲେ।
ରୋହିତ ଶର୍ମା ବି ୱିକେଟ୍ ନେଇଯାଇଛି।
କୋହଲି ୱାଇଡ ବଲ୍ ନେଇଗଲା।
ବିରାଟ କୋହଲି ବି ନେଇଛି।
ୱାଇଡ ବଲ୍ ଦେଖୁଛ।
ପକେଇଛୁ ତ?
ଦେଖାଯାଉ ଖାଲି ଶଳା ଇଏଟା ପାଇଁ।
15 ତାରିଖ।
ଯୋଉ 15 ତାରିଖ ଦେଖାଯାଉ କଣ ହଉଛି।
କିଛି ଅସୁବିଧା ହବନି।
15 ତାରିଖ ହଉଛି ମେନ୍ ମ୍ୟାଚ୍।
କିଛି
ଇଂଲଣ୍ଡ ବା ଶଳା, ଏ ଯୋଉ ନ୍ୟୁଜିଲାଣ୍ଡ ବା ଖେଳିଦବ, ଝାଡ଼ିଦବ ପୁରା।
କିଛି କରିବ।
ନାଇଁ, ଫାଇନାଲ ଅଷ୍ଟ୍ରେଲିଆ ଇଣ୍ଡିଆ।
କହି ହବନି। ସାଉଥ ଆଫ୍ରିକା ଯୋଉ ଫର୍ମରେ ଅଛି, କିଛି କହି ହବନି।
ଅବଶ୍ୟ ଖେଳ କଥା ତ କେହି
ଚିକୁନ, ଟିକେ ଲୁଣ ଦେଇଦେ।
ଆଶା କିନ୍ତୁ
ଏଇଥିପାଇଁ ଡାଉନ୍ ହେଇଯାଉଛି। ଦେଖୁନ ତମେ, ଆଫଗାନିସ୍ତାନ ବି ଅଷ୍ଟ୍ରେଲିଆ ପୁରା କନ୍ଦେଇ ଦେଇଥିଲା। ମ୍ୟାକ୍ସୱେଲ ନ ହଉ।
ନେଦରଲ୍ୟାଣ୍ଡ, ଆଫଗାନିସ୍ତାନ, ମୁଁ ତାଙ୍କୁ କହୁଛି ସବୁଠାରୁ ଭଲ ଦଳ ସେ।
ପକାନ୍ତିନି। ଆଇଲା, ଚାଲ ଚାଲ।
ପତ୍ର ପକେଇ
ଆଇଲା ତ, ତାହେଲେ ଆଇଲା ତ, ଫାଇନାଲି
Welcome କରିଦିଅ ଲାଲା।
ଉଠିଲା ପରେ
ହଁ।
ଉଠିଲା ପରେ ଲୁଣରେ ପାଣି ପକେଇବୁ।
ବହୁତ କିଛି ଶିଖିବା ଜିନିଷ।
ପତ୍ର ଦିଟା ଦେ ଚିକୁନ, ଆଉ ଦିଟା ପତ୍ର ପକେଇ ଦେ। କାଟେ ଜଲ୍ଦି, କାକୁଡ଼ି କାଟେ। ଆଉ କଣଟା କରୁଛୁ କି ତୁ?
ବସ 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 ବସ।
ଏ ବସିବ, ଏ କାଟେ କାକୁଡ଼ି କାଟେ, ଦହି କାଟେ।
କାକୁଡ଼ି କାଟି, ଦହି କାଟି।
କାକୁଡ଼ି ଦହି କାଟେ। ଆଉ ଗୋଟେ ସାନ ଭାଇ ପୁରା ଏତେ ଗଲେ ତୁ କାକୁଡ଼ି କାଟିବୁ?
ଦାଦା ହବ, ଦାଦା ହବ, ପୁଅ
ତୁ ଗୋଟେ କାଟେ ରେ।
ସବୁ ବାପା ସମାନ ବାବୁ ଆଉ ମା। ସେ ବାପା ବାପା ହେବେନି।
ଆରେ କାଟି ପାରିବ ତ?
ବିକାଶ ଦା, କେମିତି କ'ଣ ଟେଷ୍ଟ ହେଇଛି କହୁନ?
ଟେଷ୍ଟ ମୁଁ ଏଇଟା ଦେଖୁଛି।
ଜାଣିପାରୁନି ସେ।
ଜାଣିପାରୁନ?
ଡେରି ହେଲାଣି।
ରୋହନ, କ'ଣ ଟୋପି ମଡ଼େଇକି ଖାଇବୁ? ଟୋପି ଖୋଲି ଖାଇ ହେବନି।
ମୁଁ ବଢିଆ ହେଇଛି।
ପ୍ରଶାନ୍ତ ଦା, କେମିତି କ'ଣ ଟେଷ୍ଟ ହେଇଛି କହିଲ? ଭଲ ହେଇଛି? ବସୁ ଭାଇ, କ'ଣ ଆଜି ସକାଳୁ ଯୋଗାଯୋଗ କରିକି ତ ତମେ ତମ କାମରେ ବ୍ୟସ୍ତ, ଦେଖିଲା ବେଳକୁ ଆମକୁ କ'ଣ କେମିତି ଟେଷ୍ଟ ହେଇଛି କହିଲ? ଆମ ପିଲା ଭଲ କରିଛନ୍ତି ତ?
ବହୁତ ଭଲ ହେଇଛି।
ଯାହା ହଉ। ପିଣ୍ଟୁ, କ'ଣ କେମିତି ହେଇଛି କହ?
ବହୁତ ବଢିଆ ହେଇଛି।
ହଉ, ଭଲ ହେଇଛି।
ଠାକୁରଙ୍କ ଜାଗା ଆଉ।
ନାଇଁ, ଲୁଣ ଅଲଣା ସବୁ ଠିକ୍ ହେଇଛି ତ?
ରେଡି।
ଡାଲିଟା ଯଦି ଲୁଣିଆ ହେଇଥିବ, ଅଲଣା ହେଇଥିବ, ମୋ ଦୋଷ। କାରଣ ମୁଁ ପକେଇବି।
ନାଇଁ, ଡାଲି ଠିକ ଅଛି, ସବୁ ତ ଠିକ ଅଛି।
ହଁ।
ବସେଇ କଦଳୀ ପତ୍ର 110 ଖଣ୍ଡ କାଟିଛନ୍ତି, 10 ଖଣ୍ଡ ପାଇଁ କୁହାହେଇଥିଲା।
ହଉ ହଉ।
110 ଖଣ୍ଡ କାଟିଛନ୍ତି, କ'ଣ କରାଯିବ?
ବସେଇ, କ'ଣ ଏତେ ଅଧିକ କାହିଁ କାଟିଦେଲ ପତ୍ର? ଆମର ତ ଆୟୋଜନ ଏତେ ଛୋଟ ଜାଣିଛୁ।
ଆଗକୁ କାମରେ ଲାଗିବ ବୋଲି ଦେହ।
ଆଚ୍ଛା।
କାମ ହଉଛି ଖାଇବି।
ଚିକୁନୁ, କ'ଣ ହେଇଛି ଭୋଜିଟା ଆଜି? କେମିତି ହେଲା ବରଦାବାବୁ? ଭଲ ହେଇଛି। ଆଉ ବରଦାବାବୁଙ୍କୁ ଆମେ ସ୍ପେଶାଲ ନିମନ୍ତ୍ରଣ କରିଥିଲୁ, ଯାହା ଆସିଛନ୍ତି, ଆଉ ଧନ୍ୟବାଦ ବରଦାବାବୁଙ୍କୁ। ଆଉ ହଁ, ଆଉ ମନୋଜ ବାବୁ, କେମିତି କ'ଣ ହେଇଛି?
ବହୁତ ଭଲ ହେଇଛି। କାର୍ତ୍ତିକ ମାସ ସୋମବାର ଠାକୁରଙ୍କ ମଠରେ ଖାଇବା ଆଣା ଭାଗ୍ୟର କଥା। ଯାହା ହଉ, ବହୁତ ଭଲ ହେଇଛି।
ଅନ୍ଧବଟ।
ଅନ୍ଧବର ମଠରେ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ତାର କର୍ମକର୍ତ୍ତା, ଗ୍ରାମବାସୀ ଏବଂ ପିଲାମାନେ।
ନା, କର୍ମ କଥା କ'ଣ ତ, ଏଇ ଆମେ ସାଙ୍ଗମାନେ ସବୁ ମିଶିକି କରିଛୁ, ସମସ୍ତେ ମିଶିକି। ଆଉ ଦେବାଇ, କ'ଣ ହେଇଛି କହ, କେମିତି କ'ଣ?
ଡାଲି ଲୁଣିଆ ହେଇଛି, କିନ୍ତୁ ଭଲ ଲାଗୁଛି।
ଦେବ ଭାଇ, ଲାଲା କିଛି କରିନାହାନ୍ତି, ଲାଷ୍ଟକୁ ଆସିଛନ୍ତି ଖାଇଲା ବେଳେ କେବଳ ହେଲା। ହଁ, କାକୁଡ଼ି ପୁଣି ଡେରି ଆଣିକି ଆଇଛନ୍ତି, ଆମର କାକୁଡ଼ିର ଅଧା ଜିନିଷ ପଡ଼ିନି। ଦେବ ଭାଇ, ଲାଲାଇ କ'ଣ କହୁଛୁ କହ।
ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା ମୋତେ ଲାଷ୍ଟକୁ କୁହାହେଲା, କାକୁଡ଼ି ସହ ଦହି। ତା ସହିତ ଲେମ୍ବୁ ବି ନିହାତି ଆବଶ୍ୟକ, ନହେଲେ ହେଇପାରିବ ନାହିଁ। ତେଣୁ ଆଣିକି ଆସିବା ପାଇଁ ଟିକେ ବିଳମ୍ବ ହେଲା।
ଡେରି ହେଲା, ହଁ, ଯାହା କିନ୍ତୁ ଆସି ପହଞ୍ଚିଛି ଖାଇଲା ବେଳେ, ଲୋକ ତ ଖାଇଲେ ଆଉ। ହଁ।
ସାଲାଡଟା ବଢ଼ିଆ।
ନା ରାଜେଶ, ତୁ କହୁନୁ, ତୁ ତ
ନା, ଆମର ସ୍ପେଶାଲି ଫିଷ୍ଟ ହେଉଛି ଆମର ମଣିଆ ପିଣ୍ଟୁ, ସେ ଭୁବନେଶ୍ୱର ଅଛନ୍ତି, ତାଙ୍କ ପାଇଁ ମାନେ ପ୍ରପର ଆରେଞ୍ଜମେଣ୍ଟ ହେଇଛି।
ଆଚ୍ଛା।
ସେମାନଙ୍କର କ'ଣ ସାଟିସ୍ଫାକ୍ସନ
ମଣିଆ, କ'ଣ କହ?
ବହୁତ ବଢିଆ ହେଇଛି।
ହଁ।
ଆରେଞ୍ଜମେଣ୍ଟ ବି ବହୁତ ଭଲ।
ହଁ, ଆମର ଆଇଟମ୍ ବି ସଫିସିଏଣ୍ଟ ଅଛି, ଆହୁରି ବହୁତ ଜିନିଷ ଅଛି ଖାଇବା ପାଇଁ। ଆହୁରି ସାଲାଡ଼ ଅଛି ଏପଟେ, ସାଧା ତରକାରୀ, ଡାଲି, ଭାତ ସବୁ ସଫିସିଏଣ୍ଟ ଅଛି। ଆମ ପିଲା ଆସୁଛନ୍ତି ସବୁ, ସେମାନେ ଖାଇବା। ଗୋଟେ କାର୍ତ୍ତିକ ମାସରେ ଗୋଟେ ମଜା ମୌସୁକ ହେଲା ଆଉ।
ସାଙ୍ଗମାନେ, ଆଜିର ଅନ୍ଧଗଡ଼ ପାଖରେ ଯେଉଁ ଭୋଜି ହେଇଥିଲା, ଜବରଦସ୍ତ ମାନେ ଟେଷ୍ଟ ହେଇଥିଲା। ଆଉ ଅନ୍ଧଗଡ଼ ପାଖରେ ମୁଖ୍ୟ ହେଉଛି ଡାଲମା। ଆମ ଆଖପାଖ ଯିଏ ଅଞ୍ଚଳରେ ଯିଏ ସେଠି ଆସି ଭୋଜି କରିଥିବେ, ଯିଏ ଜାଣିଥିବେ, ଏରିଆ ଆଇଥିବେ, ଡାଲମା ହେଉଛି ସେଠି ନମ୍ବର ୱାନ୍। ଆଉ ସେଠି ଭୋଜି କରିବା ଖାଇବା ସିଏ ଗୋଟେ ସ୍ୱତନ୍ତ୍ର ନିଆରା ସାଙ୍ଗମାନେ। ଯାହା ହଉ ସାଙ୍ଗମାନେ, ଆମେ ମିଶି ମାସି ଆମ ସାଙ୍ଗ ପିଲା କହିଥିଲେ ଭୋଜି କରିବାକୁ, ବଢ଼ିଆ ଗୋଟେ ଏକରମ ବଢ଼ିଆ ଭୋଜି ହେଲା। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ସମାପ୍ତ ଘଟିଲା। ମୁଁ ଆଶା କରୁଛି ଆପଣ ଏ ବ୍ଲଗ୍ଟି ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଶ୍ରୀରାମ।